ଆଜି କବି କି ସୁନ୍ଦର ଭାବରେ ଲେଖିଛନ୍ତି ଅଚ୍ୟୁତାନନ୍ଦ ଦାସ ତାଙ୍କ ହରିବଂଶରେ। ତେଣୁ ଏ ଗୋପପୁରରେ ପ୍ରଭାତ ସମୟର ଦୃଶ୍ୟକୁ ବର୍ଣ୍ଣନା କରୁଛନ୍ତି ଆଜି ଅଚ୍ୟୁତାନନ୍ଦ ଦାସ। ଆଉ କ'ଣ ହେଉଛି, ଅଚ୍ୟୁତାନନ୍ଦ ଦାସ ଲେଖିଛନ୍ତି, ଗାଈଙ୍କର ହମ୍ବାରାବ ବାଛୁରୀ କଧାଡ଼ି, ନର ନାରୀ ଗହଳରେ ଶୁଭେ ମୁଖ ରଡ଼ି।
ନର ନାରୀ ଗହଳରେ ଶୁଭେ ମୁଖ ରଡ଼ି, ନର ନାରୀ ଗହଳରେ ଶୁଭେ ମୁଖ ରଡ଼ି।
ଏହି ରୂପେ ପାଇଲା ଯଉ ସେ ରଜନୀ, ଗଗନରେ ଉଦେ ହେଲେ ପ୍ରଭୁ ଦିନମଣି।
ଗଗନରେ ଉଦେ ହେଲେ ପ୍ରଭୁ ଦିନମଣି, ଗଗନରେ ଉଦେ ହେଲେ ପ୍ରଭୁ ଦିନମଣି।
କେହି କେହି ଦଧି ମନ୍ଥନ କରୁଛନ୍ତି, କେହି କେହି ଗାଈରୁ ଗାଈ ବାଛୁରୀକୁ ନେଇ ଗାଈ ଦୁହୁଁଛନ୍ତି। ଏମିତି ଗୋପପୁରରେ ପ୍ରଭାତ ସମୟର ଦୃଶ୍ୟ। ଗାଈମାନେ ହମ୍ବାରାବ ଛାଡ଼ୁଛନ୍ତି, ବାଛୁରୀମାନେ ଧାଡ଼ି ଧାଡ଼ି ହେଇ ଚାଲିଛନ୍ତି ମା ମାନେ ମାଙ୍କ ପାଖକୁ। ଅପୂର୍ବ ସୁନ୍ଦର ଦୃଶ୍ୟ ସେ ଗୋପପୁରର। ସେଦିନ ଚନ୍ଦ୍ରସେନା ଗୋଗୋଷ୍ଠରେ ରହିଯାଇଥିଲେ। ଆଉ ଗୋଗୋଷ୍ଠରୁ ଯେତେବେଳେ ଫେରୁଛନ୍ତି ନା ଗୋପପୁରକୁ, ସେତେବେଳେ କ'ଣ ହେଲା? ଦିନ କରେ ଚନ୍ଦ୍ରସେନା ଗୋଗୋଷ୍ଠରେ ଥିଲା।
ଗୋଗୋଷ୍ଠରେ ଥିଲା ସିଏ, ଗୋଗୋଷ୍ଠରେ ଥିଲା।
ଦୁଗ୍ଧ ଭାର ଘେନି ଆସି ଗୃହରେ ମିଳିଲା।
ଗୃହରେ ମିଳିଲା ଆସି, ଗୃହରେ ମିଳିଲା।
ପ୍ରାଙ୍ଗଣରେ ଉଭାରି ଯେ ଭାର ଘେନି ଫୁଟି, ରାଧା ରାଧା ବୋଲି ଉଚେ ଡାକଇ କୁହାଟି।
ଡାକଇ କୁହାଟି ଉଚେ, ଡାକଇ କୁହାଟି, ଡାକଇ କୁହାଟି ଉଚେ, ଡାକଇ କୁହାଟି।
ଆଜି ଗୋଗୋଷ୍ଠରେ ଥିଲେ ଚନ୍ଦ୍ରସେନା। ଯେତେବେଳେ ରାତ୍ରି ପ୍ରଭାତ ହେଇଗଲେ, ପ୍ରଭାତ ହେଇଗଲା ନା, ସେଇ ସମୟରେ ଦୁଗ୍ଧ ଭାର ଧରି ଚନ୍ଦ୍ରସେନା ନିଜ ଗୃହକୁ ଆସୁଛନ୍ତି। ଆଉ ନିଜ ପୁରରେ ପହଞ୍ଚିବା ପରେ ମୁଣ୍ଡରୁ ଠେକାଟିଏ ଖୋଲି ଦେଉଛନ୍ତି। ମୁଣ୍ଡରୁ ଠେକାଟିଏ ଖୋଲି ସେ ପିଣ୍ଡାରେ ବସି ଯାଉଛନ୍ତି। ଆଉ ତାପରେ ଦୁଗ୍ଧ ଭାରକୁ ଥୋଇ ସେଇଠି ବସି ଡାକୁଛନ୍ତି, ରାଧା, ଏ ରାଧା, ଆରେ କୁଆଡ଼େ ଗଲ, ଟିକେ ଉଠ। ଡାକୁଛନ୍ତି, ସକାଳ ହେଲାଣି ପରା, ଏତେ ସମୟ ନିଦ କ'ଣ ଯାଇଛ, ଆରେ ଉଠ, ମୁଁ ପରା ଆସିଲିଣି। କେବେ ନ ଶୁଣି ରାଧା ଚନ୍ଦ୍ରସେନା ଡାକ, ଦଶ ବିଂଶ ବେଳ ଯାଏ ଦେଲା ଉଚେ ଡାକ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଭାରବୁହା ପରିଶ୍ରମ ଆଜି ଚନ୍ଦ୍ରସେନାକୁ ହେଇଯାଇଛି, ଝାଳ ନିର୍ଗତ ହେଉଛି ଦେହରୁ। ଏତେ ସମୟ ଡାକି ଡାକି ଯେତେବେଳେ ରାଧାରାଣୀ ନ ଶୁଣିଲେ, ଯେତେବେଳେ ରାଧାରାଣୀ ନ ଶୁଣିଲେ, ସେତେବେଳେ ଚନ୍ଦ୍ରସେନା ଭାବୁଛନ୍ତି, ମୁଁ ଏତେ ଡାକିଲିଣି, ଏତେ କଷ୍ଟ କରି ମୁଁ ଆସିଛି ସକାଳୁ ସକାଳୁ, ଏପର୍ଯ୍ୟନ୍ତ ରାଧା ଶୋଇଛନ୍ତି, ଟିକେ ନିଦ ଭାଙ୍ଗୁନି ତାଙ୍କର। ଡାକୁଛନ୍ତି, ଯେତେବେଳେ ବହୁ ସମୟ ଧରି ଡାକିଲେ, ଯେତେବେଳେ ନ ଶୁଣିଲେ, ସେତେବେଳେ ଚନ୍ଦ୍ରସେନା କ'ଣ କଲେ ନା ଖିଡ଼ିକି ଭିତରୁ ସେ ଘର ଭିତରକୁ ଚାହୁଁଛନ୍ତି।